ଆଲର୍ଟ। ଆଜି ଉପକୂଳ ଓଡ଼ିଶାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ଯାହା ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ବର୍ଷା, ବଦଳି ଯାଇଛି ପାଣିପାଗ। ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପୁରୀରେ ମଧ୍ୟ ବର୍ଷା ହେଉଛି, ତା ସହିତ କଟକରେ ମଧ୍ୟ ପାଣିପାଗ ବଦଳି ଯାଇଛି। ପାଣିପାଗର ମିଜାଜ ଯେତେବେଳେ ବଦଳି ଯାଇଛି, ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ମଙ୍ଗଳବାର ଏକଦମ ଚିତ୍ର ସ୍ପଷ୍ଟ ହେବ, ୟାର ପ୍ରଭାବ କେମିତି ରହିପାରେ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହା କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ମଙ୍ଗଳବାର ଲଘୁଚାପ କ୍ଷେତ୍ର ପରେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଘନୀଭୂତ ହେବ ବୋଲି କୁହାଯାଉଛି। ତେବେ ଯଦି ଆମେ ନଜର ପକାଇବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଧୀରେ ଧୀରେ ଦାନା ବାନ୍ଧୁଛି ଲଘୁଚାପ କ୍ଷେତ୍ର ଏବଂ 21 ତାରିଖ ବେଳକୁ ଆମେ ଯଦି ନଜର ପକାଇବା, ଅର୍ଥାତ୍ ମଙ୍ଗଳବାର ଠିକ୍ ଏହି ସମୟ ବେଳକୁ ଆମେ ଦେଖୁଥିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ଆମେ ଯଦି ଦେଖୁଛେ 22 ତାରିଖ ବେଳକୁ ଆହୁରି ଘନୀଭୂତ ହେଉଛି, କିନ୍ତୁ 23 ତାରିଖ ବେଳକୁ ଆମେ ଯଦି କହିବା ଏହା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହୋଇଥିବ ବୋଲି ଏକ ପ୍ରକାର ସ୍ପଷ୍ଟ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ମ୍ୟାପ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ଏହା କ୍ରମଶଃ ଘନୀଭୂତ ହେଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏବଂ ଇଏ ହେଉଛି 24 ତାରିଖର ଚିତ୍ର, ଯେଉଁଠି ଅଧିକ ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଯାହା କୁହାଯାଉଥିଲା ଯେ ତାମିଲନାଡୁରୁ ଆନ୍ଧ୍ର ଉପକୂଳକୁ ର ନିକଟବର୍ତ୍ତୀ ହେବ, ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ସେହି ଅନୁସାରେ ଆମେ ଦେଖୁଛେ ଇଏ କିଭଳି ଭାବରେ ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେଉଛି। କିନ୍ତୁ ତାର ପ୍ରଭାବରେ ଆମେ ଯଦି କହିବା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ହେବ। ଏବଂ ବିଶେଷ କରି ଆମେ ଯଦି ଦେଖୁଛେ ଯେ ଉତ୍ତର ଉପକୂଳରେ କିଭଳି ଭାବରେ ଅଧିକ ବର୍ଷା ରହିବ, ଆଜିର କଥା ଯଦି କହୁଛେ ଦୀପାବଳିରେ ଆମେ ଯଦି ଦେଖୁଛେ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ଅଧାରୁ ଅଧିକ ଓଡ଼ିଶା ଯେତେବେଳେ ଦୀପାବଳିରେ ଭିଜୁଛି, ନିଶ୍ଚିତ ଭାବରେ ଆଲୋକର ପର୍ବ କେଉଁଠି ନା କେଉଁଠି ଫିକା ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଉପକୂଳରେ କିଛି ସମୟ ପୂର୍ବରୁ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଆଗକୁ ମଧ୍ୟ ବର୍ଷା ଲାଗି ରହିବ। ଏବଂ ବିଶେଷ କରି ମଙ୍ଗଳବାର ଯଦି ଦେଖିବା, ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ବର୍ଷା ରହିବ ବୋଲି ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 22 ତାରିଖରେ ଆମେ ଯଦି କହିବା ଉତ୍ତର ଉପକୂଳ ଓଡ଼ିଶା ସମ୍ପୂର୍ଣ୍ଣ ଭିଜିବ। ଅର୍ଥାତ୍ ବର୍ତ୍ତମାନ ପାଇଁ ଯଦି କହିବା 3 ଦିନ ଧରି ଘଡ଼ଘଡ଼ି ବିଜୁଳି ବର୍ଷାର ସମ୍ଭାବନାକୁ ଜାହିର କରାଯାଇଥିବା ବେଳେ ଆଗକୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ମଧ୍ୟ ଲଘୁଚାପ କ୍ଷେତ୍ର ଉପରେ ନଜର ରଖି।